ସାର୍, ବର୍ତ୍ତମାନ ଶୀତକୁ ନେଇ ମଧ୍ୟ ଯୋଉ ବର୍ତ୍ତମାନ ଓଡିଶାରେ ଏତେଟା ଶୀତ ହେଇନି, ବର୍ତ୍ତମାନ ନଭେମ୍ବର ମାସ ହେଇଗଲା, ଯାହା ଗୋଟେ ଅକ୍ଟୋବର ବେଳୁ ଶୀତ ହବା କଥା, ନଭେମ୍ବର ମାସ ହେଇଗଲା, ଶୀତର ଦେଖା ନାହିଁ। ତ ଏଇ ଶୀତକୁ ନେଇ ଆପଣ କେମିତି ଦେଖୁଛନ୍ତି? ଆଗକୁ କଣ ରହିଛି ତାପମାତ୍ରା, ଶୀତ ହେବ କି ନାହିଁ?
ହଁ, ଶୀତର ଯୋଉ କଥା କହିଲେ, ବର୍ତ୍ତମାନ ଶୀତର ବର୍ତ୍ତମାନ ଦିଟି ବାଧକ ସୃଷ୍ଟି ହଉଛି। ଗୋଟେ ହେଲା ସେ ଉତ୍ତର ପଶ୍ଚିମ ବାୟୁର ଯୋଉ ତାତି ଆଉ ଶୁଷ୍କ ବାୟୁ ପ୍ରବାହିତ ହଉଛି। ଦ୍ୱିତୀୟ କଥା ହେଲା ଆମର ଯୋଉ ଲାନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ହବାର ଥିଲା, ସେ ହଉଛି, କିନ୍ତୁ ତାର ଯୋଉ ଶକ୍ତି ଟିକେ ଦୁର୍ବଳ ଲାନିନା ହଉଛି। ତେଣୁ ସେ ହଉ ହଉ ଡିସେମ୍ବର ଆଡେ ହେଇଯିବ। ଆଉ ବର୍ତ୍ତମାନ ଯେହେତୁ ବଙ୍ଗୋପସାଗର ନଭେମ୍ବର ମାସଟା ସମ୍ପୂର୍ଣ୍ଣ ସକ୍ରିୟ ରହିବ, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗର ସ୍ଥଳଭାଗକୁ ଆସିବ ଆଉ ଉତ୍ତର ପଶ୍ଚିମ ଦିଗରୁ ଆସିବ ତାତି ଶୁଷ୍କ ବାୟୁ। ତେଣୁ ଶୀତର ପ୍ରଭାବ ବର୍ତ୍ତମାନ ରହିବନି। 15 ତାରିଖ ଯୋଉ ରହୁଛି ଆମର ଏଇ ସିଷ୍ଟମର ଯୋଉ ଜୀବନ ଚକ୍ର 5ରୁ 15, ସେଇ 15 ତାରିଖ ଚାଲିଗଲା ପରେ ଆର୍ଦ୍ରତାପୂର୍ଣ୍ଣ ବାୟୁଟା ଟିକେ କମିଯିବ ସ୍ଥଳଭାଗକୁ ପ୍ରବେଶ କରିବା ପାଇଁ। ସେଇ ସମୟରେ ଟିକେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ବହିବ, ଟିକେ ଥଣ୍ଡା ବାୟୁ ବହିବ। ତେଣୁ ମତେ ଲାଗୁଛି 15 ମଧ୍ୟଭାଗ ପରେ, ନଭେମ୍ବର ମଧ୍ୟଭାଗ ପରେ ପରେ ଟିକେ ଆଂଶିକ ଶୀତ ପଡିବାର ସମ୍ଭାବନା ରହୁଛି, କିନ୍ତୁ ପିକ୍ ଶୀତ ମତେ ଲାଗୁନି ନଭେମ୍ବରରେ ପଡିବ। ପିକ୍ ଶୀତ ପାଇଁ ଆହୁରି ଅପେକ୍ଷା କରିବାକୁ ପଡିବ।
ଆହୁରି କେତେ ଦିନ ଆମ ମାନେ ସେଇ ଯୋଉ ଶୀତ ଅନୁଭୂତି ଆମେ କେତେ ତଥାପି ଡିସେମ୍ବର ବି ଆଶା କରାଯାଇପାରେ, ହେଇପାରେ?
ହଁ, ଆମର ଶୀତଟା ମେନଲି ଡିସେମ୍ବର ଜାନୁଆରୀରେ ହିଁ ହୁଏ। ତେଣୁ ମତେ ଲାଗୁଛି ଡିସେମ୍ବର ଜାନୁଆରୀରେ ଯୋଉ ଆମର ଶୀତ କଣ୍ଡିସନ ଟିକେ ଡେଭଲପ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ସିନାରିଓ ସୃଷ୍ଟି ହଉଛି ବାୟୁମଣ୍ଡଳର ଆଉ ସମୁଦ୍ରର, ନଭେମ୍ବର ମାସ ଯାକ ସମୁଦ୍ର ଆମର ବଙ୍ଗୋପସାଗର ସକ୍ରିୟ ରହିବ, ଲଘୁଚାପ ଘୂର୍ଣ୍ଣିବଳୟ ବନି ଚାଲିବ ଆଉ ସ୍ଥଳଭାଗରେ ସେଟା ପ୍ରଭାବ କରିବ। ତେଣୁ ନଭେମ୍ବର ମାସରେ ଏତେ ଶୀତ ଲାଗୁନି। ନଭେମ୍ବର ମଧ୍ୟଭାଗ ପରେ ପରେ ଆଂଶିକ ଶୀତ ପଡିବା ଆରମ୍ଭ ହବ। ମତେ ଲାଗୁଛି ଡିସେମ୍ବର ସେକେଣ୍ଡ ସପ୍ତାହ ପରେ ପରେ ଟିକେ ଶୀତର ଯୋଉ ପ୍ରଭାବଟା ଅଧିକା ରହିପାରେ।
ଏଥର ଶୀତ ଯେହେତୁ ଆମେ ଦେଖନ୍ତି ଯେମିତି ଅକ୍ଟୋବରରେ ଶୀତ ହୋଇଥାଏ, କିଛି ଆଂଶିକ ହୋଇଥାଏ, ତ ଏଥର ଶୀତ ଏପର୍ଯ୍ୟନ୍ତ ବି ଗରମ ଅନୁଭବ ହଉଛି, ଏସି ନ ଲଗେଇଲେ ଲୋକମାନେ ଶୋଇ ବି ପାରୁନାହାନ୍ତି। ତ ଏହା ଭିତରେ
ଆପଣ ଠିକ କଥା କହୁଛନ୍ତି। ନାଇଁ, ଠିକ କଥା କହୁଛନ୍ତି। ଆମର ଶୀତର ଯୋଉ ଅନୁଭୂତିଟା ନଭେମ୍ବର ଆଡେ ହେଇଯାଇପାରେ, ହେଇଯିବା କଥା। କିନ୍ତୁ ବର୍ତ୍ତମାନ ଗୋଟେ ଓଭରଅଲ ପାଟର୍ନ ଜଣା ପଡୁଛି ଯେ ଋତୁଚକ୍ରରେ ଟିକେ ବିଳମ୍ବ ହଉଛି। ଆମେ ଦେଖିବେ ମନସୁନର ଆସିବା ବିଳମ୍ବ ହଉଛି, ମନସୁନର ଯିବାରେ ବି ଟିକେ ଟିକେ ବିଳମ୍ବ ହଉଛି, ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଅବିକା ଯୋଉ ମୋଟାମୋଟି ବାୟୁମଣ୍ଡଳ ଯୋଉ ପରିସ୍ଥିତିଟା ଅଛି, ଶୀତ ପାଇଁ ଏତେ ସୁହାଉନି। ଆଉ ସମୁଦ୍ର ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ଆପଣ ଦେଖିବେ ସେ ବାଦଲ ଟିକେ ଟିକେ ସୃଷ୍ଟି କରିବ ଆଉ ରାତି ବେଳା କଣ କରିବ, ଯୋଉ ତାତିଟାକୁ ବି ଟ୍ରାପ କରିଦବ। ତେଣୁ ରାତି ବେଳା ବି ଟିକେ ଆପଣଙ୍କୁ ଶୀତ ଲାଗିପାରେ, ସରି, ଗରମ ଲାଗିପାରେ। କିନ୍ତୁ ସକାଳ ବେଳା କଣ ରହିବ କି, ଆପଣ ଦେଖିବେ ବର୍ତ୍ତମାନ ବାଦଲ ନାହାନ୍ତି, ତେଣୁ ଯାହା ଗରମ ହଉଛି ଆମର ଲ୍ୟାଣ୍ଡ ତାକୁ କହନ୍ତି ଆଉଟ ଗୋଇଂ ଲଙ୍ଗ ୱେଭ ରେଡିଏସନ ଟିକେ କ୍ଲିୟର ସ୍କାଇକୁ ଛାଡିଦିଏ। ସେଇଥିପାଇଁ ଦେଖିବେ ଟିକେ ସକାଳ ବେଳା ଟିକେ ମାଇଲ୍ଡ ଶୀତ ରହିବ। ଅଗଷ୍ଟ ନଭେମ୍ବର ମଧ୍ୟଭାଗ ପରେ ସେ ଶୀତଟା ଟିକେ ବଢିବ, କିନ୍ତୁ ଆପଣ ଯୋଉ ପିକ୍ ଶୀତ ଖୋଜୁଛନ୍ତି, ମତେ ଲାଗୁଛି ତା ପାଇଁ ଆଉ ଅପେକ୍ଷା କରିବାକୁ ପଡିବ। ଡିସେମ୍ବର ପ୍ରଥମ ସପ୍ତାହ ପରେ ପରେ ଯେତେବେଳେ ଆମର ବଙ୍ଗୋପସାଗର ସକ୍ରିୟତା କମିଯିବ, ମତେ ଲାଗୁଛି ଡିସେମ୍ବର ପ୍ରଥମ ସପ୍ତାହ ପରେ ଆମେ ଆଶା କରିବା ଟିକେ ଶୀତର ପ୍ରଭାବ ବଢିବ।
ତ ଶୀତ ଆମେ ଦେଖିବା ଯାଇକି ଏଥର ଡିସେମ୍ବରରେ?
ହଁ, ନାଇଁ, ନଭେମ୍ବର ମଧ୍ୟଭାଗ ପରେ ପରେ ଆପଣଙ୍କର ଟିକେ ଦେଖିବେ ଯୋଉ ପାହାଡିଆ ଅଞ୍ଚଳ ସବୁ ଆମର ଅଛି, ଟିକେ ଟିକେ ଯୋଉ ମିନିମମ୍ ତାପମାତ୍ରା, ଯୋଉ ଆମର ସର୍ବନିମ୍ନ ତାପମାତ୍ରା, ସକାଳ ବେଳା ଯୋଉ ତାପମାତ୍ରାଟା କମିବା ଆରମ୍ଭ ହବ। ଏଇ ଯୋଉ ସିଷ୍ଟମଟା 15 ତାରିଖ ପର୍ଯ୍ୟନ୍ତ ରହିବ। 15 ତାରିଖ ପରେ ବାଦଲ କମିଯିବ, ବର୍ଷା କମିଯିବ।
ଦକ୍ଷିଣ ଓଡ଼ିଶା ଦେଖିବାକୁ ମିଳିବ, ଶୀତଟା ଅନୁଭୂତି ହେଇପାରେ।
ହଁ, ଆମର ଯୋଉ ପାହାଡିଆ ଅଞ୍ଚଳ ଗୁଡା ଅଛି, ଦକ୍ଷିଣ ହଉ କି ଟିକେ ଉତ୍ତର ହଉ, ମତେ ଲାଗୁଛି ମଧ୍ୟଭାଗ ପରେ ପରେ ଟିକେ ଶୀତର ପ୍ରଭାବ ରହିବ। ନଭେମ୍ବର ମଧ୍ୟଭାଗ ପରେ ପରେ ସକାଳ ବେଳା ଯୋଉ ଶୀତଟା ହୁଏ, ଟିକେ ତାପମାତ୍ରା ଟିକେ ଖସିବ, ବାଦଲ ଖଣ୍ଡ ମାନେ କ୍ଲିୟର ହେଇଯିବେ, ବଙ୍ଗୋପସାଗର ଟିକେ ସକ୍ରିୟତାରୁ କମିବ। କିନ୍ତୁ ଯୋଉ ପିକ୍ ଶୀତ, ମତେ ପିକ୍ ଶୀତ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଧନ୍ୟବାଦ ସାର୍।